ଯେତିକି ରାଜନୀତିକ ଘଟଣାକ୍ରମ ଦେଖାଯାଉଛି ଯେ ବିଜୁ ଜନତା ଦଳ କିଭଳି ଭାବରେ ଦିନକୁ ଦିନ ଅକଳରେ ପଡୁଛି ଆଉ ଅଡୁଆରେ ଫସୁଛି, ତାର ଅନେକ ପ୍ରମାଣ ଆପଣମାନେ ଦେଖୁଛନ୍ତି। ଆପଣ ଜାଣିଥିବେ 5T, ଯୋଉଟାକି ରାଜ୍ୟ ସରକାରଙ୍କର ଗୋଟେ ପ୍ରଚାର ପ୍ରସାରରେ ସବୁଠୁ ଆଗରେ ଥିଲା ଆଉ ବିଜୁ ଜନତା ଦଳର 2024 ନିର୍ବାଚନ ପାଇଁ ସବୁଠୁ ବଡ଼ ଟ୍ରମ୍ପ କାର୍ଡ ଥିଲା। ଆପଣ ବିଜୁ ଜନତା ଦଳର ସେ ସରକାରର ମନ୍ତ୍ରୀ ହୁଅନ୍ତୁ, ତାଙ୍କର ମୁଖପାତ୍ର ହୁଅନ୍ତୁ, ଯେତେବେଳେ ବି ସରକାରର ଗୁଣଗାନ କରୁଥିଲେ ପ୍ରଥମ ଶବ୍ଦ ଥିଲା 5T। ସତେ ଯେମିତି ଲାଗୁଥିଲା ଯେ ବିନା 5Tରେ ବୋଧେ ଓଡ଼ିଶା ସରକାରଙ୍କର ଗଛପତ୍ର ହଲୁନାହିଁ। ଏବଂ ଯେତେବେଳେ ନିର୍ବାଚନ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା 16 ଏପ୍ରିଲ ମାର୍ଚ୍ଚରେ, ଆମେ 4 ଏପ୍ରିଲରେ ସି ଭିଜିଲ ଆପ୍ ମାଧ୍ୟମରେ ଏ 5Tକୁ ନେଇ ଆପତ୍ତି ଉଠେଇଥିଲୁ ଏବଂ 8 ଏପ୍ରିଲରେ ମାନ୍ୟବର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ତମାମ ୱେବସାଇଟରୁ ନେଇକରି ସବୁ ଜାଗାରୁ 5T ଗାୟବ ହେଇଯାଇଛି। 5T ବର୍ତ୍ତମାନ ମିସିଂ, ଯୋଉଟା ରାଜ୍ୟ ସରକାରଙ୍କ ସବୁ ହୋର୍ଡିଂରୁ ନେଇକରି ବିଜ୍ଞାପନ, ଖବରକାଗଜ, ତାଙ୍କ ନେତାଙ୍କର ପବ୍ଲିକ ମିଟିଂ, ସବୁଠି ରାଜ୍ୟ ସରକାରଙ୍କର ବଡ଼ ଟ୍ରମ୍ପ କାର୍ଡ ଥିଲା 5T। ବର୍ତ୍ତମାନ ସେ 5T missing. ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଯୋଉ ଅଫିସର୍ସ ଲିଷ୍ଟ ଅଛି, ସେଥିରେ ମଧ୍ୟ ଆଗରୁ ଭିକେ ପାଣ୍ଡିଆନଙ୍କ ନାଁ ଥିଲା 5T chairman ଭାବରେ। ବର୍ତ୍ତମାନ ଆଉ ସେ 5T chairman ପଦବୀ ନାହିଁ କି ଭିକେ ପାଣ୍ଡିଆନଙ୍କ ନାଁ ନାହିଁ ଚିଫ ମିନିଷ୍ଟର ଅଫିସର୍ସ ଲିଷ୍ଟରେ। ଏକଥା ଆପଣମାନେ ମଧ୍ୟ ଜାଣିଥିବେ। ମୂଳ କଥା ହେଉଛି, ଯୋଉ 5T ପଛରେ ବିଜୁ ଜନତା ଦଳ ତାର ସମସ୍ତ ପ୍ରଚାର, ସମସ୍ତ ବଳ କୌଶଳ ଲଗେଇ ଦେଇଥିଲା, ସେ 5T ଆଜି ମିସିଂ। କେବଳ ସେତିକି ନୁହେଁ, ଆପଣ ରାଜ୍ୟ ସରକାରଙ୍କର ଯୋଉ ତମାମ ୱେବସାଇଟ୍ ଅଛି, ସେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟର ୱେବସାଇଟ୍ ହଉ, ହାୟର ଏଜୁକେସନ ଡିପାର୍ଟମେଣ୍ଟର ୱେବସାଇଟ୍ ହଉ, ହେଲ୍ଥ ଡିପାର୍ଟମେଣ୍ଟର ୱେବସାଇଟ୍ ହଉ, ଏ କୋଉଠି ଆଉ 5T vision ବୋଲି କିଛି ନାହିଁ। ସବୁଠି 5T ଭିଜନକୁ ଉଡ଼େଇ ଦିଆଯାଇଛି। ତେଣୁ ଏଇଟା ଦର୍ଶାଉଛି ଯେ 5T ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଥିଲା ଆଉ ଏଇଟା ଗୋଟେ ରାଜନୀତିକ କାର୍ଯ୍ୟକ୍ରମ ଥିଲା, ଯାହାକୁ ନିର୍ବାଚନ କମିଶନର ଏକ ରାଜନୈତିକ କାର୍ଯ୍ୟକ୍ରମ ଭାବରେ ତାକୁ ପରିଲକ୍ଷିତ କଲେ ଏବଂ କାର୍ଯ୍ୟାନୁଷ୍ଠାନ ନେଲେ। ଯେତେବେଳେ ସାରା ରାଜ୍ୟରେ ଓଡ଼ିଆ ଲୋକଙ୍କ ମନରେ 5Tକୁ ନେଇ ଗୋଟେ ବଡ଼ ପ୍ରତିକ୍ରିୟା ଥିଲା ଯେ 5Tଟା କ'ଣ, ରାଜ୍ୟରେ ଏତେ ମନ୍ତ୍ରିମଣ୍ଡଳ ଅଛନ୍ତି, ବିଧାୟକ ଅଛନ୍ତି, ସରପଞ୍ଚରୁ ନେଇକରି ସାଂସଦ ପର୍ଯ୍ୟନ୍ତ ଏତେ ଲୋକ ପ୍ରତିନିଧି ଅଛନ୍ତି, କିନ୍ତୁ 5T ଆଳରେ ଗୋଟେ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଗୋଟେ ବ୍ୟୁରୋକ୍ରାଟିକ ବ୍ୟବସ୍ଥାକୁ ଲଦି ଦିଆହେଉଥିଲା। ଆଜି ଯେତେବେଳେ 5Tକୁ ନିର୍ବାଚନ କମିଶନର ଅସିଦ୍ଧ ଘୋଷଣା କରିକିରି ସରକାରଙ୍କର ସମସ୍ତ ୱେବସାଇଟରୁ ହଟେଇ ଦିଆଯାଉଛି, ଏହାର ଅର୍ଥ ଯେ ଓଡ଼ିଶାରେ ଆଜି ଗଣତନ୍ତ୍ରର ବିଜୟ ହୋଇଛି। 2024 ନିର୍ବାଚନରେ ଏ ଗଣତନ୍ତ୍ରର ବିଜୟର ପରିସମାପ୍ତି ହେବ, ଏ ବିଜୟ ପୂର୍ଣ୍ଣ ବିଜୟ ହେବ 2024 ନିର୍ବାଚନରେ ଏବଂ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିବା ପରେ। ଏଠି ମୂଳ ପ୍ରଶ୍ନ ହେଉଛି, ଏ ଯୋଉ 5Tର ପ୍ରଚାର ପ୍ରସାରରେ ଯୋଉ ଟଙ୍କା ଖର୍ଚ୍ଚ ହେଇଥିଲା, ଯେହେତୁ ଏଇଟା ଗୋଟେ ରାଜନୀତିକ କାର୍ଯ୍ୟକ୍ରମ ବୋଲି ବର୍ତ୍ତମାନ ପ୍ରମାଣିତ ହେଲା, 5Tର ପ୍ରଚାର ପ୍ରସାରରେ ଯୋଉ 500 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଇଛି, ସେଥିରେ ହେଲିକପ୍ଟର ବାବଦରେ 50ରୁ 60 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବିଭିନ୍ନ ସ୍ଥାନରେ 5Tର ସଭା ସମିତି କରାଯାଇଛି ସରକାରୀ ଅର୍ଥରେ, ଜନଶୁଣାଣି କରାଯାଇଛି ସରକାରୀ ଅର୍ଥରେ। ସେ ଜନଶୁଣାଣି ମିଛ ଥିଲା, କେବଳ ଜଣେ ଲୋକର ଭିକେ ପାଣ୍ଡିଆନଙ୍କର ପଲିଟିକାଲ କ୍ୟାମ୍ପେନ୍, ପଲିଟିକାଲ ଲଞ୍ଚିଂ ପାଇଁ ଏତେ ସବୁ କରାଯାଉଥିଲା। ତେଣୁ ଏଠି ପ୍ରଶ୍ନ ହେଉଛି, 5Tର ଆଳରେ ଯୋଉ ରାଜ୍ୟ ରାଜକୋଷରୁ ଯୋଉ 500 କୋଟି ଟଙ୍କା ଖର୍ଚ୍ଚ କରାଗଲା, ସେ 500 କୋଟି ଟଙ୍କା କାହିଁକି ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରାଯିବ? ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗୁ ହେଉଛି। ସେ 500 କୋଟି ଟଙ୍କାକୁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଏହାକୁ ବିଜୁ ଜନତା ଦଳର ନିର୍ବାଚନୀ ଖର୍ଚ୍ଚରେ ଆଡ କରାଯାଉ। ତାକୁ ବିଜୁ ଜନତା ଦଳର ଯୋଉ ନିର୍ବାଚନୀ ଖର୍ଚ୍ଚ ହବ, ଏ 5Tର ପୁରା ପ୍ରଚାର ଯୋଉ 500 କୋଟି ଖର୍ଚ୍ଚ ହେଇଛି, ତାକୁ ବିଜୁ ଜନତା ଦଳର ନିର୍ବାଚନୀ ଖର୍ଚ୍ଚରେ ସାମିଲ କରାଯାଉ ଅଥବା ବିଜୁ ଜନତା ଦଳ ଠାରୁ ତାକୁ ଆଦାୟ କରି ରାଜ୍ୟ ରାଜକୋଷକୁ ଭରଣା କରାଯାଉ। ଏଇଟା ଭାରତୀୟ ଜନତା ପାର୍ଟିର ଦାବି। କାରଣ 5T ଦ୍ୱାରା ଓଡ଼ିଶା ଲୋକଙ୍କର କିଛି ଲାଭ ହେଇନି,